Kitchen Hungama presenting sponsor
Fortune Sunflower Oil.
Very, very light.
ଗୋଟେ ନୀଳ ନୟନ ମୁଁ, ଗୋଟେ ସୁନା ମଇନା ମୁଁ, ଗୋଟେ ରୂପା ଆଇନା ମୁଁ, ଗୋଟେ ଫୁଲେଇ ଖେଳନା। ଆରେ ମୁଁ ଗୋଟେ ଫୁଲ ଝୁଲଣା, ମୁଁ ଗୋଟେ ଲାଜ ଗହଣା, ମୁଁ ଗୋଟେ ହସ ଅଗଣା, ମୁଁ ଗୋଟେ ମନଇ ଝରଣା। ମୋ ବାପାର ପଇସା ଯେତେ ଜହ୍ନକୁ ଆଣିବ ତୋଳି, ମୁଁ ଚାହିଁଲେ ମୋ ଘର ସାରା ଗଡ଼ିବ ମାଣିକ ମାଳି। ଆରେ ହେଲେ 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 ମୋ ହାତ ଯେବେ ଖୁଜୁଲି ହୁଏ ସେ ଚୋରି କରୁଛି, କଣ କରିବି? ହଉ ହଉ ହେଇଯାଉ।
ଜୟ ଜଗନ୍ନାଥ। ଆକ୍ଚୁଆଲି ମୋ ହାତ ଯେବେ ଖୁଜଲି ହୁଏ ମୁଁ ସିନା ଚୋରି କରୁଛି, ହେଲେ ଏ ଚୋରିଟା ମୁଁ କାହ୍ନାଠୁ ଶିଖିଛି। ଓଫୋ, ଆପଣମାନେ ଭାବୁଥିବେ ଚାନ୍ଦିନୀ କଣ ଆଜି କାହ୍ନା ବିଷୟରେ କହିଲାଣି। ଆପଣମାନଙ୍କୁ ମତେ କହିବାକୁ ପଡିବନି, ଆଜି କାହ୍ନାର ଦିନ, ଆଉ କାହ୍ନାର ଦିନରେ କାହ୍ନା କଥା କହିବିନି ଏମିତି କଣ ହେଇପାରିବ? କାହ୍ନାର ଦିନକୁ ଆଜି ସ୍ପେଶାଲ କରିବା ପାଇଁ ଆମେ ଆଜି ସଜେଇବା ଏଇ ମଞ୍ଚକୁ ଜନ୍ମାଷ୍ଟମୀ ସ୍ପେଶାଲ କରି। ତ ଜନ୍ମାଷ୍ଟମୀ ସ୍ପେଶାଲରେ କଣ କଣ ହଙ୍ଗାମା ହଉଛି ଆଉ କଣ କଣ ପକୱାନ ବନୁଛି ସେଇଟା ତ ଆପଣ ନିଶ୍ଚୟ ଜାଣିବେ। ତ ଚାଲନ୍ତୁ welcome କରିବା ଏଇ ମଞ୍ଚର ପ୍ରଥମ ଯୋଡ଼ିଙ୍କୁ।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ।
ହେଲା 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 ହେଲା। ଆରେ କୋଉଠି ତ ଟିକେ ଟିକେ ସ୍ପେସ୍ ଦିଅ ଯୋଉଠି ରୋମାନ୍ସ କରିବ ନାହିଁ। ମତେ ଲାଗୁଛି ତମେ ଯୋଉଠି ପାରୁଛ ଚାନ୍ସ ମାରୁଛ। କଣ କିରେ?
ମୁଁ କ'ଣ କରିବି? ସୋ ବାଲା କାହିଁକି ଆଣି ସୋନାଲି ସାଙ୍ଗରେ ସବୁବେଳେ ରୋମାନ୍ସ ବାଲା ଗୀତ ଦଉଛନ୍ତି।
ତମେ ଗୋଟେ କାମ କରିବ, ଭାଇ ତତେ ମୋର ରହିଲା ରାଣ କହିବୁନି କଥା ପଦିଏ ଟାଣ, ଏଇ ଗୀତ ଡାନ୍ସ କରୁନ।
ଏଇଟା ବୋଧେ ହଁ, ସେଇଟା ଆପଣଙ୍କ ସହିତ ଭଲ ହବ। ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
ଯା ହଉ, thank you. But ମତେ ମିଛ ଚୁନ ମାରିବା କିଛି ଆବଶ୍ୟକତା ନାହିଁ। ତମେ ଦି ଜଣ ଯୋଉ ପଲ ପଲ ତତେ ଚାହେଁ ନୁହେଁ, ହର ପଲ ତତେ ଚାହେଁ।
କଣ କରିବା, ଆମ ତରଙ୍ଗ ଚ୍ୟାନେଲ ହିଁ ଆମକୁ ଏମିତି।
ନାଇଁ, ତରଙ୍ଗ ଚ୍ୟାନେଲ କହିଛନ୍ତି ରୋଷେଇ କର, ରୋଷେଇରେ ମନ ଦିଅ, ଏଣ୍ଟରଟେନମେଣ୍ଟ କର, ହଙ୍ଗାମା କର।
ସେଇ ମତେ ଲାଗୁଛି ଯୋଉ ରୋମାନ୍ସ ପାଇଁ ଆମ ରୋଷେଇଟା ଟିକେ ଖରାପ ହେଇଯାଉଛି।
ହଁ, ଟିକେ ଏଥରକ ରୋମାନ୍ସ କମ, ରୋଷେଇ ଜାଦା, ହଙ୍ଗାମା ଜାଦା ହଉ, ହେବ ତ?
ବିଲକୁଲ ବିଲକୁଲ।
ବିଲକୁଲ ହବ। ତମକୁ ମୁଁ ନେକ୍ସଟ ଟାଇମ ଭଳିଆ ମାନେ ଖାଇବା ନିରାଶ କରିବିନି।
ନିରାଶ କରିବିନି। ଓକେ, thank you. ତ ଏବେ ନିଜ ଜାଗା ଅଳଙ୍କୃତ କରିଦିଅ।
ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର, କିଏ କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର। ଯେବେ ସାର୍ଟ ମୁଁ ଫାଡ଼ି ଦେବି, ହାଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇଦେବେ ଜାନ। ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍, ମୁଁ hero number one.
Side please.
ମିସ୍ ଚାନ୍ଦିନୀ।
ଆଚ୍ଛା, ତମେ ଯୋଉ ହିରୋ ନମ୍ବର 1 ଡାନ୍ସ କରୁଥିଲ, ତମ ସାଇଡ୍ରେ ଯିଏ ଅଛନ୍ତି ସେ ଅଲରେଡି ନିଜକୁ ପ୍ରୁଭ୍ କରିସାରିଛନ୍ତି ବହୁତ ଦିନ ପୂର୍ବରୁ, ସେ ହିରୋ ନମ୍ବର 1।
ଆକ୍ଚୁଆଲି ମୁଁ ଆଗରୁ, ସେ ତ ହିରୋ ଥିଲେ, ମୁଁ ଆଗରୁ ଭିଲେନ ନମ୍ବର 1 ଥିଲି। ଶୁଣନ୍ତୁ।
ଥିଲେ ମାନେ?
ଥିଲେ ମିନ୍ସ ଥିଲି, ଶୁଣନ୍ତୁ ଶୁଣନ୍ତୁ, ମୁଁ ଆଗରୁ ଭିଲେନ ନମ୍ବର 1 ଥିଲି ଆଉ ଏ ଶୋରେ ଦିଟା ଷ୍ଟାର ପାଇକି ହିରୋ ନମ୍ବର 1 ହେଇଯାଇଛି।
Thank you. ଏବେ ଆପଣଙ୍କ ଜାଗା ଅଳଙ୍କୃତ କରନ୍ତୁ।
ଶ୍ରୁତି, you next. ଆଉ ଏତେ ଖାଉଛୁ, ହେଭି ହେଇଯିବ।
ମା ବନେଇଛନ୍ତି ମିସ୍।
ତା ବି ଫର୍ଚୁନ ଅଏଲରେ।
ଲାଇଟ୍ ହିଁ ରହିବ।
ଫର୍ଚୁନ୍ ସନଫ୍ଲାୱାର ଅଏଲ୍, ଏଥିରେ ଅଛି immunity boosting vitamins A, D ଏବଂ E। Very very light.
ହାଲକା ହାଲକା ହସ ମତେ ଚୋରି କଲା ରେ।
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ।
ତୋର ହାଲକା ହାଲକା ହସ ମତେ ଚୋରି କଲା ରେ।
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ।
ଚାହାଣୀ ତୋର ମାରିକି ତୀର ଚିରି ଦେଲା ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ, ମତେ ସାରି ଦେଲା ରେ।
ହାୟ ରେ ହାୟ ରେ ହାୟ ରେ ହାୟ ରେ, ମତେ ସାରି ଦେଲା ରେ।
ଓ।
ତମେ ଦି ଜଣ ଯାକ ବହୁତ ଚାଲାକ।
ୟା।
ମାନେ ତମେ ଦି ଜଣ ହାଲକା ହାଲକା ହସରେ ଫସି ଯାଇଛ, ବଟ୍ ଆମକୁ ଏତେ ବଢିଆ ବଢିଆ ଖାଇବା ଖିଲଉଛ, କିନ୍ତୁ ଦି ଜଣ ଯାକ କହୁଛ ମତେ ରୋଷେଇ ଆସେନି। କୋଡ଼ିଆ କଥା।
ବେଶୀ କଥା କୁହନି, କୁହ ଆଜି ଏପିସୋଡରେ ଆମକୁ ଷ୍ଟାର ଦବ କି ନାହିଁ?
ନାଇଁ, ଆକ୍ଚୁଆଲି ଆମକୁ ନା ଖାଇବା ସିରିୟସଲି ରାନ୍ଧି ଆସେନି, କିନ୍ତୁ ଏଠିକି ଆସିଲା ପରେ ଏମାନଙ୍କୁ ସବୁ ଦେଖିଲା ପରେ ଜୋଶଟା ଏମିତି ବଢୁଛି ଯେ ସେ ଖାଇବାଟା ଅଟୋମେଟିକାଲି ଭଲ ହେଇଯାଉଛି।
ବେଶୀ ମୁଣ୍ଡ ଉପରେ ଫାଙ୍କା କରିବିନି, ଲାଙ୍କ ସାଙ୍ଗରେ ପଡି ମୁଁ ବି ପାଗଳ ହେଇଯିବି। ପ୍ଲିଜ ଆପଣଙ୍କ ଜାଗା ଅଳଙ୍କୃତ କରନ୍ତୁ।
ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ। ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ନିକିତା, ଆକ୍ଚୁଆଲି ତମେ ରବିବାରିଆ ଫୁର୍ସତରେ ଗଢିଲା ଭଳିଆ ଦେଖାଉଛ, କିନ୍ତୁ ମତେ ଲାଗୁଛି ଏ ଲୋକଟି ମାନେ ଜଷ୍ଟ ଶନିବାର ଦିନ 4ଟା ବେଳେ ଗଢା ହେଇଛନ୍ତି। କେମିତି ଗଢି ଗାଢି ବିଦା କରିଦବୁ।
ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ତାକୁ ଗଢିବା ପାଇଁ କରାଇନି। କଣ ହେଇଛି କହିଲେ, ଆମର ଯୋଉ ଅଟା ବଳିଗଲା ଆମେ କଣ କରୁ? ତ ଫ୍ରିଜରେ ରଖିଦଉ, ନହେଲେ କିଛି ଗୋଟେ କରିଦଉ।
ତୁ ଗୋଟେ କିଛିଟା।
ସେଇଟା।
ତୁ କହିବୁ।
କଣ ହେଲା? କହିଲେ କଣ?
ତୁ କହିବୁ।
କହିଲେ କଣ?
ତୁ କହିବୁ।
କହିଲେ କଣ?
ତୁ କହିବୁ।
ଏଇ, ଏଇ,
ଖଣ୍ଡା ଉଡ଼ିବ, ଖଣ୍ଡା ଉଡ଼ିବ।
ମାନେ ଏଡ଼ିକିଟା ଟୋଟାଲି ଆସୁନି ଯାଏ, ତା ଦେହରେ ପୁଣି କଥା କେତେ। ଯା ବାବା, ଘରୁ ପଳା, ଚାଲ।
ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ
ଥିଲା ମୁଁ ବୁଣି ହେଇଗଲି ବାଟ ସାରା, ତୁ ମେହେନ୍ଦି କରିବୁ ମତେ, ନା କଣ ଥିଲା?
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ବୁଣି ହେଇଯାଏ ମୁଁ ଜାଣିଛି, ଭୁଜା ମୁଢି, ତମର ମେହେନ୍ଦି ବୁଣି ହେଇଯାଉଛି। କିନ୍ତୁ ଏଇ ଦି ଜଣଙ୍କ ଯୋଡ଼ିକୁ ମତେ ବହୁତ ହି ଭଲ ଲାଗେ। ସେ ବହୁତ ସ୍ୱିଟ୍ କପଲ ଆଉ ସ୍ୱିଟ୍ ବଢିଆ ରାନ୍ଧ, ସେଇଟା ମୁଁ ଚାହେଁ।
ଧନ୍ୟବାଦ।
ପ୍ଲିଜ ଆପଣଙ୍କର ଜାଗା ଅଳଙ୍କୃତ କରନ୍ତୁ।
ଧନ୍ୟବାଦ।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
Excuse me, excuse me.
ଇଏ କିଏ ସବୁବେଳେ କାହିଁକି ମୁଣ୍ଡ, ମାନେ କଥାରେ କଥାରେ ମୁଣ୍ଡ ପୁରାନ୍ତି?
ଯାଅ, ବଢିଆ ନାଚ, ବଢିଆ ନାଚ।
କିଏ ନାଚିଲା?
ଇଏ। ସରି ସରି ସରି, ଆପଣ
ସେ ଚଷମାଟା ପିନ୍ଧିଦିଅ, ତମ ଠିକ ସେ ଦେଖା ହଉନି।
ଆଚ୍ଛା, ଗୀତଟା ତ ଥିଲା ନାଲି ଶାଢୀ।
ହଁ।
ହଳଦୀ ଶାଢୀରେ କଣ ପାଇଁ ଡ୍ୟାନ୍ସ କରୁଥିଲ?
Please please.
ତମର କିଛି ଅସୁବିଧା ଅଛି?
ବହୁତ ଅସୁବିଧା ହେଲା, ବହୁତ ଅସୁବିଧା ହେଲା।
କଣ ଅସୁବିଧା ହେଲା?
ଯଦି ନାଲି ଶାଢୀରେ ନାଚିଥାନ୍ତ ତାହେଲେ ମୁଁ ଟମାଟୋ ଧରି ନାଚିଥାନ୍ତି।
ଏ ଶୁଣ, ସବୁ ଜିନିଷର ଲଜିକ୍ ଅଛି। ଆମ ପାଖରେ ଯେତେବେଳେ ଆସିବ, ମାନେ ଆମ ସବୁବେଳେ କାହାଣୀ, ସବୁ ପ୍ଲାନିଂ ଆମର।
ଗୋଟେ ମିନିଟ୍ ରୁହ, ଆମେ ଆପଣଙ୍କ ସହିତ କଥା ହବୁ। ଶୁଣ।
ନାଲି ଫରକ ବାଲି ତୋର ଦେଖିଲି।
ମାର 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 ମାର।
ଏଇଟା ଫୋପଡ଼ା, ଏଇଟା ଫୋପଡ଼ା।
ମାର ତାକୁ। ଇସି ଗନ୍ଧ ତାକୁ ଶୁଣେଇ ସବୁ।
ପାଇଲି।
ଆମେ କିଚେନ ଶୋରେ ଅଛୁ। ଯୋଉ ତରକାରୀରେ ହଳଦୀ ନାହିଁ, ସେ ତରକାରୀ କଣ ମଜା ଆସିବ କି? ତେଣୁ ନାଲି ପକେଇବା ଅପେକ୍ଷା ନାଲିଟା ପୋଡ଼ିବ।
ଭାଇ।
ପୋଡ଼ା ଅପେକ୍ଷା ଦେହକୁ ଭଲ ରହିବା ଦରକାର, ସେଥିପାଇଁ ଆମେ
ଭାଇ।
ଏ ବହିଟା କୋଉଠି ମିଳୁଛି?
ଶୁଣ ଟିକେ।
ସେ କବିବରଙ୍କ ପାଖରେ ଅଛି ୟୁଜି।
ମାନେ ତମ କହିବା କଥା ହଳଦୀ ମାନେ ହଳଦୀ ଭାଇ।
ପ୍ଲିଜ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ, ଏ ଫୁଲ କହ ଥରେ।
ବିଶ୍ୱାସ କର, ମୁଁ ଜାଣିଥିଲି ଯେ 100ଟା ପୁଅଙ୍କୁ ଗୋଟେ ଘରେ ଛାଡ଼ିଦବ ସେମାନେ ଆରାମସେ ରହିବେ, କିନ୍ତୁ ଦିଟା ଝିଅକୁ ଗୋଟେ ଘରେ ଛାଡ଼ିବ ସେ ପୁରା ହଙ୍ଗାମା କରିଦେବେ। ଆଉ ୟାଙ୍କୁ ଆମ କିଚେନ ମିଳିଛି, ମାନେ ଇଏ ଗୋଟେ ବାଟରେ ହଙ୍ଗାମା, ଇଏ ଆଉ ଗୋଟେ ବାଟରେ ହଙ୍ଗାମା। ତମେ ଗୋଟିଏ ଘରେ କେମିତି ରହିବ?
ଆମେ ଥିଲୁ ଆକ୍ଚୁଆଲି ଆଗରୁ ଗୋଟେ ଘରେ, ଏବେ ଆମର ଘର ସବୁ ଭାଗ ଭାଗ ହେଇଯାଇଛି।
ତୁମେ ମିଶିକି ତମେ ଅଟା ଚକଟ, ସେ ରୁଟି କରିବେ।
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ।
ଚାହାଣି, ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣି ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ମଧୁ, ତମେ ଯୋଉ ପ୍ୟାର ବାଲା ହିଚକି ନାଚିଲ, ତମକୁ ସତରେ କେବେ ହିଚକି ହେଇଛି ଲାଇଫରେ?
ପ୍ୟାର ବାଲା ନାଇଁ, ତଣ୍ଟି ଯାଇ ଗିଳିଲେ ହିଚକି ହୁଏ।
ହଉ, ଦେଖିବା ଏବେ ଖେଳରେ ଖେଳରେ, ମଜାରେ ମଜାରେ, ନାଚରେ ନାଚରେ ତମେ କେତେ ଭଲ ରୋଷେଇ କରୁଛ। ତ ଦୌଡ଼ି ଦୌଡ଼ି ଯାଇକି ନିଜ ଜାଗା ଅଳଙ୍କୃତ କର। ଜୟ ଶ୍ରୀ କୃଷ୍ଣ। ଜୟ ଶ୍ରୀ କୃଷ୍ଣ। ତ ଆପଣମାନେ ସମସ୍ତେ ଆଜି ବହୁତ ଖୁସି ଥିବେ, କାହିଁକି ନା ଆଜି ଜନ୍ମାଷ୍ଟମୀ। ଆଉ ଏମିତି କେହି ମଣିଷ ନଥିବେ ଯିଏ ଜଗନ୍ନାଥଙ୍କୁ ଆଉ କୃଷ୍ଣଙ୍କୁ ଭଲ ପାଆନ୍ତିନି। ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ପୁରା ହାପି ବାଲା ଡେ। ଆଉ ଆପଣମାନେ ଯେମିତି ଧୂଆଁଧାର ଏଣ୍ଟ୍ରି କଲେ, ହାୟ ହାୟ, ମତେ ଲାଗିଲା କି ଜନ୍ମାଷ୍ଟମୀର ଖୁସିଟା ଆହୁରି ଚାରିଗୁଣ ହେଇଗଲା। କିନ୍ତୁ ଜନ୍ମାଷ୍ଟମୀ ହବ, ଗୋପୀମାନେ ରହିବେ, କୃଷ୍ଣ କାହାନ୍ତି?
ଏଇ, ସେଇବା।
କାହାନ୍ତି? କୁଆଡେ ଗଲେ?
ଏଇଠି No.
No, no. ଆପଣମାନେ ଏଇ କୃଷ୍ଣ କଥା କହୁଛନ୍ତି କି?
ଏଇ ଯୋଉ କଳା କୃଷ୍ଣ।
ଇଏ ଟିକେ ଅଧିକ ବଡ
ଛି, ଇଏ ପେସେଣ୍ଟ, ଏ କୃଷ୍ଣ କୁଆଡୁ ହେବେ?
ଛୋଟ କୃଷ୍ଣ କଥା କୁହାହଉଛି।
କଥାରେ ଅଛି, କାହ୍ନା ବିନା ଗୋପ ଅଧୁରା, ଆଉ ଆମ କିଚେନ ଅଧୁରା ଆମ ସେଫଙ୍କ ବିନା। ତ ଆମ ସେଫଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
କୃଷ୍ଣ।
ରାଧେ ରାଧେ।
ରାଧେ ରାଧେ।
କେମିତି ଅଛନ୍ତି?
ରାଧେ। ରାଧେ।
ରାଧେ ରାଧେ।
ବହୁତ ବଢିଆ। ଆଣ୍ଡ ଭାଇ।
ଭାଇ, ଏମିତି କଲେ ଷ୍ଟାର ମିଳିବନି।
ରାଧେ ରାଧେ।
ଅତି ଭକ୍ତି ଚୋରର ନୁହେଁ, ଡକାୟତର ଲକ୍ଷଣ।
ଥାଉ ଥାଉ ଭାଇ, ଥାଉ।
ମାରିଦେଲେ ମାରିଦେଲେ ତାକୁ।
ଅଗ୍ରେ।
ତା ଗୋବର ପୋକ ଟିକେ ଉଡି ଉଡି ଆସିଗଲେ।
କଞ୍ଚା ପକେଇ ହଉଛନ୍ତି।
ଗୋବର ପୋକ ଝିଣ୍ଟିକା ଭଳିଆ ଲାଗୁଛି।
ଡିସ୍କ୍ୱାଲିଫାଏ କରିଦେବି ମୂଳରୁ, ମାନେ ଖେଳି ବି ପାରିବନି।
ମଡନ ଦେବୀ ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ସାର୍, ଆଜି ଜନ୍ମାଷ୍ଟମୀ, ଆଉ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି କାହ୍ନାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଆଜି କାହ୍ନାର ଦିନ।
କରେକ୍ଟ।
ଆଉ କାହ୍ନାର ଦିନରେ ଆଜି ଆପଣ କ'ଣ ସ୍ପେଶାଲ ବନେଇବେ? ଆପଣ ତ ନୁହେଁ, ଆମ ସେଲିବ୍ରିଟି ମାନେ କ'ଣ ବନେଇବେ?
ଆଗେନ୍ ସମସ୍ତଙ୍କୁ ରାଧେ ରାଧେ।
ରାଧେ ରାଧେ।
ଆଜି ଫୁଲ ରାଧାଙ୍କର ଏନର୍ଜି ତମକୁ ଦରକାର ପଡ଼ିବ, କାହିଁକି ନା କୃଷ୍ଣଙ୍କର ଫେଭରେଟ୍ ଜିନିଷ ବନେଇବା। କୃଷ୍ଣଙ୍କୁ ମଖନ ମିଶ୍ରି ବହୁତ ଭଲ ଲାଗେ।
ବହୁତ ହି ପସନ୍ଦ।
ଠିକ ଅଛି, କିନ୍ତୁ ଆମ ପାଇଁ ଆମ କୃଷ୍ଣ ହଉଛନ୍ତି ଜଗନ୍ନାଥ।
ଓକେ।
ତାଙ୍କର ଫେଭରେଟ୍ କ'ଣ?
ମାଲପୁଆ।
ମାଲପୁଆ। ଠିକ ଅଛି, ତ ଆଜି ଆମେ ଡିସ୍ ବନେଇବା ମାଲପୁଆ ସହିତ ମଖନ ମିଶ୍ରି।
କ୍ୱେଶ୍ଚିନ୍ ପେପର।
ମଖନ
କଣ?
ମଖନ ମିଶ୍ରିଟା କ'ଣ?
କାହା ମିଶ୍ରି?
ମଖନ ମିଶ୍ରି।
ସୋ ପୁରା ଭକ୍ତି ସହିତ ଏଇ ଦିଟା ଡିସ୍ ବନାନ୍ତୁ।
ସାର୍, ଭକ୍ତି ସହିତ କୁହନ୍ତୁନି, ଭକ୍ତି
ଆରେ ଭାଇ ଭାଇ, ସରି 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 ସରି।
କଣ କହିଦେଲେ sir?
Bhakti is always ready.
Sorry sir, patient medicine ଖାଇନାହାନ୍ତି।
ସବୁବେଳେ ଆମ ଅବିନାଶ ସାର୍ ଯୋଉ ଜିନିଷଟି ବନେଇବା ପାଇଁ ଦିଅନ୍ତି, ଦେଖାନ୍ତି ଯେ ସେଟା ତମକୁ କେମିତି ବନେଇବାର ଅଛି, କେମିତି ପ୍ରିପାରେସନ କରିବାର ଅଛି, କେମିତି ପ୍ରେଜେଣ୍ଟେସନ କରିବାର ଅଛି। ତ ଭିଜୁଆଲ ଦେଖିବା ପାଇଁ ରେଡି?
Yes.
ଆରେ।
ଓହୋ, ଭଲସେ ଦେଖିଦିଅ, କାହିଁକି ନା ତମକୁ ଆଟଲିଷ୍ଟ ତିନିଟା ମାଲପୁଆ ବନେଇବାର ଅଛି, ଯୋଉଟା ବାହାରୁ କ୍ରିସ୍ପି, ଭିତରେ ସଫ୍ଟ ଥିବ, ଆଣ୍ଡ ମଖନ ପୁରା ଲାଇଟ୍ ଆଣ୍ଡ ସଫ୍ଟ ହେବା ଦରକାର, ଆଣ୍ଡ ଟିକେ ମିଠାସ ଥିବା ଦରକାର ମିଶ୍ରିରୁ। ଠିକ ଅଛି? ଆଣ୍ଡ ତା ଉପରେ ଗାର୍ନିସିଂ ତମେ କିଛି ବି କରିପାରିବ ନିଜ କ୍ରିଏଟିଭିଟି ୟୁଜ୍ କରିକି, ନଟ୍ସ, କେଶର, ଯାହା ବି ଆଭେଲେବଲ୍ ଅଛି। ସୁନ୍ଦରରେ କେତେ ଯେତେ ସୁନ୍ଦରରେ ସଜେଇ ପାରିବ, ସେତେ ଅଧିକ ପଏଣ୍ଟସ୍। ଠିକ ଅଛି?
Are you ready, everyone? Yes. 1, 2, 3 and go! ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କ ଫେଭରେଟ୍ ରିଆଲିଟି ଶୋ ତରଙ୍ଗ କିଚେନ ହଙ୍ଗାମା, co-presented by Fortune Sunflower Oil and Bharat Masala and co-supported by Cucina. Sir, ତ ଏବେ ଆପଣ ତାଙ୍କୁ ବୁଝେଇ ସାରିଛନ୍ତି, Visual ଦେଖେଇ ସାରିଛନ୍ତି, ତ କେତେ ମିନିଟ୍ ସମୟ ଦେବେ?
Correct. Correct.
30 ମିନିଟ୍ସ ଦିଆହବ।
ଓକେ, ତାହେଲେ ଷ୍ଟାର୍ଟ କରିବା।
ରେଡି?
Ready, steady, go. ଏ ରସ ଜାମୁଡାଳି, ତମର ମାଗିଖିଆ ପ୍ରକୃତି ଅଛି କି? ଯେତେବେଳେ ଦେଖ ମାଗିବାକୁ ଆ ଟେବୁଲକୁ ତା ଟେବୁଲକୁ ଆସୁଛନ୍ତି।
ସାର୍, ମୁଁ ଅଟା ମାଗିବାକୁ ଯାଇଥିଲି, ମତେ କହୁଛନ୍ତି ଯା ଚକିରୁ ପେଶିକି ଆଣିବ।
ସାର୍ କହୁଛନ୍ତି ତୁ ନିଜେ ତ ଚକି, ତୁ ନିଜେ ପେଶି ହେଇଯା, ତାକୁ କହିଲେ ଲୋକ।
ଜଗଡ଼ା ନା ଏଇଠି ଅଛି ଭାଇ, କଣ ଦରକାର?
ଆମର ଚିନି ନାହିଁ, ଆମର ଖାଲି ଲୁଣ।
ଭାଇ, ନିଅ ଭାଇ ଏଇଠି।
ଲୁଣ ତିନିଟା ପ୍ୟାକେଟ ସେ ନେଇକି ଆଇଛି। ଲୁଣରେ କଣ ମାଲପୁଆରେ ଦରକାର ମୁଁ କିଛି
ଆରେ ମତେ ଲାଗୁଛି ମୁଁ ଅଙ୍ଗନବାଡି ଦିଦି। କଣ?
ଅଙ୍କିତ ଭାଇ, 6ଟା ମାଲପୁଆ କରିବେ, 3ଟା ଆମକୁ ଦେବେ, 3ଟା ଆପଣ ଦେବେ।
ସାର୍, ଆପଣ ପୁରା ସବୁ ଟେବୁଲ ପାଇଁ କରିଦିଅନ୍ତୁ 18ଟା ମାଲପୁଆ।
ଆରେ ଅଟା, ଅଟା ଦିଅ, ଅଟା ଦିଅ।
ଆରେ ମ୍ୟାଡାମ, ଆପଣଙ୍କ ଭକ୍ତିକୁ ସମ୍ଭାଳନ୍ତୁ।
ଇଏ ଆଉ ମୋର ପାର୍ଟନର।
ନହେଲେ ମୁଁ ମୋ ଶକ୍ତି ଦେଖେଇଦେବି।
ଦେଖ।
ଦେଖେଇବି।
ଦେଖେଇଲ।
ହଁ, ଦେଖେଇବି।
ଥାଉ, ଥାଉ, ଥାଉ।
ମଥୁରୀ, ପାନ ମଥୁରୀ ଆଣ, ପାନ ମଥୁରୀ ଆଣ।
ମରାମରି ହେଇକି ମରିଗଲେଣି ସବୁ ଅଧା ସେପଟେ। ଏଇ ତମ ଦିଦି ତମ ଅଟା ନେଲ ଅପା।
ଏ ଅଙ୍କିତ, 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 କଦଳୀ
ଅଛି ଦିଦି ପାଖରେ।
ଏ ଭାଇ,
ଆମଠୁ ନେଇଯିବ।
ଦେବି। କଣ ଦରକାର? ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ ଦେବି, ଛାଡୁନ, ମୁଁ ଦଉଛି, ପକେଇ ଦଉଛି, ପକେଇ ଦଉଛି, ପକେଇ ଦଉଛି, ଯାଉନ।
ବାଉଲ ଆଉ ଅଟା ଆଣିବ କି? ଚୋରି, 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 ଚୋରି!
କଣ, କଣ, କଣ ହେଇଛି?
ଘିଅ ଚୋରି ହେଇଗଲା।
କାହାର?
ମୋର।
ହେଇଟି ତମ ଘିଅ ମୋ ପାଖରେ।
ଚୋର।
ଭାଇ, ଏମିତି? ଆରେ ଦିଅରେ।
ଦିଅ ଦେବୀରେ।
ମାଲପୁଆରେ କଦଳୀ ଦରକାର। ମୁଁ କଦଳୀ ଆଣିବାକୁ ଯାଇଥିଲି, ଦେଖନ୍ତୁ।
ଡେମ୍ଫ ଦିଆ ହେଇଛି ଆମକୁ।
ପୁଣି ଆଉ ଗୋଟେ କଦଳୀ ଲୁଚେଇଛି, ଏଇଟା ବି ମୁଁ ମାନିଲି। ଅଧା କଳା ପଡି ଯାଇଛି। ମୁଁ ଖେଳିବିନି, ଯାହା କଟି।
ନାଇଁ,
ନାଇଁ ନାଇଁ, ମୁଁ ଖେଳିବିନି।
ରସ ଜାମୁଡାଳି, ତମେ କଦଳୀ କଣ ପାଇଁ ତାର ନେଇଗଲ, ତାକୁ ଡେମ୍ଫ ଧରେଇ ଦେଇଗଲ?
ମୁଁ ଖାଇବିନି କି?
ମାନେ ତମେ ଖାଇବା ପାଇଁ ଏଠିକି ଆସିଛ?
ରୋଷେଇ କିଏ କରିବ?
ମତେ କଳା କଦଳୀ ଦେଇଛନ୍ତି, ମୁଁ ଖେଳିବିନି, କଟି ଦେଖ।
ଏଇଠିକି ଆସ।
ତମ ଟେବୁଲ ଭାଙ୍ଗିଦେବୁ ଆମେ।
ଖାଇଦେବି, ଖାଇଦେବି। ନାଇଁ ନାଇଁ ନାଇଁ, କଦଳୀର ଦଉନି କଥା କି ଲୋକ।
ଖାଇବି, ରଖିଛି।
ଆରେ ନେଇକି ଯା, ଯା, ଗୋଟେ। ଆରେ ଭାଇ, ଚକଟି ଦେଲେ ରେ।
କଦଳୀ ପାଇଁ ମରିଲେ ତିନି ଯୁବତୀ। ସେପଟେ ଦେଖ, କଦଳୀ ପାଇଁ ତିନି ଯୁବତୀଙ୍କ ଆତ୍ମହତ୍ୟା ହେଇଗଲା।
ଶ୍ରୁତି, you next. ଆଉ ଏତେ ଖାଉଛୁ, ହେଭି ହେଇଯିବ।
ମା ବନେଇଛନ୍ତି ମିସ୍।
ତା ବି ଫର୍ଚୁନ ଅଏଲ ରେ।
ଲାଇଟ୍ ହିଁ ରହିବ।
ଫର୍ଚୁନ୍ ସନଫ୍ଲାୱାର ଅଏଲ, ଏଥିରେ ଅଛି ଇମ୍ୟୁନିଟି ବୁଷ୍ଟିଂ ଭିଟାମିନ୍ସ A, D ଏବଂ E। Very very light.
ଦିଦି, ଦିଦି, ଅପ୍ରବଳ ଭୋକ ହେଲାଣି, ଅପ୍ରବଳ ଭୋକ।
ଗୋଡ ତଳେ ପଡୁଛି ତ, ଏତେ ଭାଷାକୁ ଏତେ ଅପଭ୍ରଂଶ କରନି ପ୍ଲିଜ।
ମାନେ ପେଟ ଉପରେ ପିଠିରେ ଲାଗିଲାଣି, କଣ କର, ମାନେ ଆଉ ସହି ହଉନି।
ଆରେ ଭଲ ତ, ହିରୋ ହିରୋଇନ ଗୁଡାକ ଏତିକି କରିବା ପାଇଁ କେତେ ଜିମ୍ ରେ ପଇସା ଦଉଛନ୍ତି, ପେଟ ପିଠିରେ ଲାଗୁଛି ତାକୁ।
ନା ନା, ଆକୁ କାହିଁ ଏତେ ଭୋକ ଲାଗୁଛି? ତୁ ଏବେ ବିସ୍କିଟ ଖାଇଲୁ, ପୁଣି ଖାଇଥିଲୁ ଚାଉମିନ ଖାଇଥିଲୁ, ଭୋକ କଣ ଲାଗୁଛି? ବିସ୍କୁଟ ମିକ୍ସଚର ଖାଇକି ଏଠି ଧୂଆଁ କରୁଛି, ଏଠି ଗନ୍ଧ ମନ୍ଧ କରି ଛାଡୁଛି।
ବାୟୁ ପ୍ରଦୂଷଣ।
ଆରେ
ବାୟୁ ପ୍ରଦୂଷଣ ମାନେ ଗ୍ୟାସ ଲଗେଇବାକୁ ପଡିବନି, ସେ ନିଆଁରେ ନିଆଁ ଲାଗିଯିବ।
ଟୋଟାଲ ବାଦାମ ବି ଖାଇସାରିଲାଣି।
ମୋ ଭାଇକୁ ଯେହେତୁ ଭୋକ ଲାଗିଛି, ତା ପାଇଁ ମୁଁ ଖାଇବା ମଗେଇ ଦେଇଛି।
ବାପା।
ଆରେ ଖାଇବା ମଗେଇ ଦେଇଛ?
ୟେସ୍।
ଆରେ ଭାଇ, କୋଉଠି ଖାଇବା ମଗେଇଲ, କାହା ହାତରେ ମଗେଇଲ?
ଏଇଟା 2025, 2025ରେ କଥାଟା ଯୋଉ ଅବାନ୍ତର ଲାଗୁନି? ଅନଲାଇନରେ ମଗେଇଛି ଭାଇ।
ଆରେ ମତେ ଟିକେ କହିଥାନ୍ତ ମଗେଇବା ପୂର୍ବରୁ, ମତେ ବି ଭୋକ ଲାଗୁଛି ନା।
ଏ ଭାଇ।
ଭାଇ, ସଫିସିଏଣ୍ଟ ମଗେଇଛି।
ଅରବିନ୍ଦ, କାହିଁ ତା କଥା ଶୁଣୁଛ କହିଲ?
ମୁଁ ଖାଇବି, ତମେ
ପୁଅ ମିଛ କହୁଛ, ଜମା ମଗେଇ ନଥିବ।
କିଏ, ମୁଁ ମିଛ କହୁଛି?
ଆଉ ନ ଦେଖ।
ତୁ ସତ।
ଆଉ ନ ଦେଖ।
ଛାଡ ସୋମ
ଭାଇ, ତମେ ପଇସା ଖର୍ଚ୍ଚ କରି ମଗେଇବ।
ସତ୍ୟର ଅନ୍ୟ ନାମ ହଉଛି ଉଦିତ ଗୁରୁ ମହାପାତ୍ର।
ହେଲା, ବୁଝିଲ, ମୋ ଭାଇ ଅଛି। ଏ ଭାଇ, ଭାଇ, ଭାଇ।
ଉଦିତ।
ମିଛୁଆ।
ଭାଇ, ମୁଁ ତମ କଥାରେ ଏକମତ, ତମେ ହଉଛ ମୋର ପ୍ରକୃତ ଭାଇ।
Excuse me.
ଆସିଗଲା ଖାଇବା। କାହାକୁ ଭୋକ ଲାଗୁଥିଲା?
ସମସ୍ତଙ୍କୁ ଭୋକ ଲାଗୁଥିଲା।
ମତେ ବେଶୀ।
ମୁଁ ଅର୍ଡର କରିଥିଲେ, ଉଦିତ ଗୁରୁ କରିଛନ୍ତି, ବାକି ଓଟିପିଟା ଦିଅନ୍ତୁ, ମୁଁ ଦେଇଦେବି।
ତାର ଓଟିପି ନାହିଁ।
ମଗେଇଥିଲି ଯେ, କିନ୍ତୁ ଡେଲିଭରି ବୟ ଆସିବା କଥା, କିନ୍ତୁ ଆପଣ ମାନେ
ତମେ କଣ ବୁଝିପାରୁନ?
ହଁ, ବୁଝି।
ତାଙ୍କର ନୂଆ
ଡେଲିଭରି ବୟ ପାର୍ଟ 2 ର ପ୍ରମୋସନ ପାଇଁ।
ଆଉ ଆପଣଙ୍କ ପାଇଁ ନେଇକି ଆସିଛୁ ଗିଫ୍ଟ, ଖାଇଦିଅନ୍ତୁ।
ଆମେ ଆଜି ପର୍ଯ୍ୟନ୍ତ ସବୁଠି ବୁଲି ବୁଲି ଖାଇବା ବାଣ୍ଟୁଛୁ। ମୁଁ କିନ୍ତୁ ମୋର ବହୁତ ହୋପ୍ ଅଛି ଯେ ଏଇଠି ମୋତେ ଟିକେ ଖାଇବା ମିଳିବ।
ଏଇଟା 100% ଆମେ ଖାଇବୁ, ଆମେ ତମକୁ ବି ଖୁଆଇବୁ।
ଡେଫିନେଟଲି ଆଜି ତମକୁ ଏଠି ନିଶ୍ଚୟ ଖାଇବା ମିଳିବ, ବଟ୍ ଖାଇପାରିଲେ ହେଲା।
ଆଉ ଗୋଟେ କଥା ଜାଣିଛନ୍ତି, ଆପଣମାନେ ଯେତେବେଳେ ଟିକେ ଆସିଲେ ଟିକେ ପୂର୍ବରୁ ଆପଣଙ୍କର ଗୋଟେ ବହୁତ ଫେମସ ଗୀତ ଅଛି, ରବିବାରିଆ ଫୁରସତରେ, ଧୂଆଁ ବାଲା ଗୀତ। ସେ ଭାରି ତାରିଫ କରୁଥିଲେ ମଧୁ ଆଣ୍ଡ କୃଷ୍ଣା।
ମୁଁ ଆକ୍ଚୁଆଲି ସାର୍ଙ୍କର ତାରିଫ କରୁଥିଲି, ମତେ ଭାରି ଭଲ ଲାଗନ୍ତି ନାଚିଲେ।
ନିଶ୍ଚୟ ନିଶ୍ଚୟ।
Yes, obviously.
ଆଖି ତ ପାନ ମଧୁରୀ, ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ପୁରୁଷତରେ ତତେ ବିଧାତା ଦେଇଛି ଗଢ଼ି, ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ଅର୍ଚିତା ମ୍ୟାଡାମ ଆଉ ଶୈଲେନ୍ଦ୍ରଙ୍କୁ ମୋ ସବୁ ଆମ ପିଲାମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ କରେଇଦେବି, ଆସିଯାଆନ୍ତୁ। କିଏ କ'ଣ କରୁଛନ୍ତି କିଛି ବି ପଚାରି ପାରିବେ।
ଆଉ ତମ ନିଜ ରିସ୍କରେ ଟେଷ୍ଟ ବି କରିପାରିବ।
ଯେହେତୁ ତମେ ଡେଲିଭରି ବୟ, ତମେ ଜାଣିଛ ରୋଷେଇ ଭଲ ନହେଲେ ଲୋକ ପଇସା ଦେବେନି, ତ ଆମ ସେଲିବ୍ରିଟି ମାନେ ରୋଷେଇ କରୁଛନ୍ତି।
ଆଚ୍ଛା ମ୍ୟାମ୍, ମୋର ଗୋଟେ କ୍ୱେଶ୍ଚନ୍ ଥିଲା। ଯେମିତି ଡେଲିଭରି ବୟର ଫର୍ଷ୍ଟ ପାର୍ଟରେ ମୁଁ ଜାଣିଛି ସେଠି ଡେଲିଭରି ତ ନଥିଲା ଫୁଡ଼ର, ତାକୁ ଛାଡ଼ିକି ଆହୁରି ବି ବହୁତ ଜିନିଷ ହେଇଛି। ତ ମୁଁ ମାନେ ସେକେଣ୍ଡ ପାର୍ଟରେ କ'ଣ ହେଇଛି?
ସେ ଯୋଉ ବହୁତ ଜିନିଷ ଅଛି, ଇଣ୍ଟୁ 10 କରିଦିଅ, ପ୍ଲସ୍ ଡେଲିଭରି ବି ଅଛି, ଆଉ ମୁଁ ବି ଅଛି ନା।
ହ୍ୟାଲୋ।
ଏଇ ଟେବଲରେ ଖାଲି ଜଣେ ହିଁ ଥାନ୍ତି, ଆଉ ଜଣେ ବୁଲୁଥାନ୍ତି।
ଆଉ ଜଣେ ପର ଘର ବୁଲନ୍ତି। ଆଣ୍ଡ ମୁଁ ଏମିତି କାମ କରେ।
ମଲ୍ଟିଟାସ୍କିଂ।
ମୋ ଭାଗ୍ୟ କେତେ ଖରାପ।
ମୋ ଭାଗ୍ୟ ଫଟା।
ପାର୍ଟନର ଅଛି।
ନାଇଁ, ମୋ ଭାଗ୍ୟ ହଉଛି ଅଧା ଅଧା ମିଳିଛନ୍ତି।
ଅସୁବିଧା କୋଉଠି ରହିଲା?
ଆଉ ଅଧା ଆସିନାହାନ୍ତି।
ଅସୁବିଧା କୋଉଠି ରହିଲା?
ଅସୁବିଧା ଏଇଆ ରହିଲା ଯେ ତମେ ହଉଛ ପେସେଣ୍ଟ, ମତେ ପାର୍ଟନର ଦରକାର।
ଆମ ଘର କଥା ଘର ଭିତରେ ଥାଉ, ଗୋଟେ ମ୍ୟାଡମ ଜଣେ।
କାହା ଘର? କାହା ଘର?
ଆମ ଘର।
ତମେ ଆଜି ଯଦି ନ ଚେଞ୍ଜ କଲ, ମୁଁ ଏ ଶୋ ଛାଡ଼ିକି ଚାଲିଛି। ଆରେ ତାର ହାର୍ଟ ପ୍ରୋବ୍ଲେମ ଅଛି, ମରିଯିବ ସେ ପର୍ଯ୍ୟନ୍ତ ତାକୁ କରଉଥାଅ।
କୋଉଟା ଚେଞ୍ଜ ହବ? କୋଉଟା ଚେଞ୍ଜ ହବ? କୋଉଟା ଚେଞ୍ଜ ହବ?
ଆଚ୍ଛା, ମତେ ଗୋଟେ କଥା କହିଲ ସାଇ, ତମେ ଡେଲିଭରି କରି କରି ଝିଅ ବି ପଟେଇଛ ନା ନା ଗୀତରେ ଯାହା ସାଙ୍ଗେ ନାଚୁଛ ତାଙ୍କୁ କାହା?
ଆନ୍ସର ହେଉଛି କି ଦେଖ, ସମସ୍ତଙ୍କର ଭଲ ପାଇବାର ଗୋଟେ ଅଛି ନା rights to love. Delivery boy ହୁଅନ୍ତୁ କି ଯାହା ବି ହୁଅନ୍ତୁ, କିଛି ବି ହୁଅନ୍ତୁ, ଭଲ ପାଇବାଟା ତ ଭଲ ପାଇବା ନା।
ତ ଜଣକୁ ଭଲ ପାଉଛ ନା ଯାହା ଯାହା ଘରକୁ ଡେଲିଭରି ଦବାକୁ
ଯଦି ତମେ ଭଲ ପାଇବାରେ ଏଇ ପାର୍ଟନର ପାଇପାରୁଛ ତ ମୁଁ
କେବଳ ଚ୍ୟାନେଲ ଦୟାରୁ ପାଇଛି।
ସେ ବରଂ ଲେଲାଣ୍ଡରେ ଆଳୁ ଟ୍ରକ ଆଣିକି ଚଢେଇ ଦିଅ, ମୁଁ କିଛି କହିବିନି, କିନ୍ତୁ ମୋ ନାଁରେ ଏମିତି ବେଜିତ କରନି।
ଆଉ କୁହନି, କାମ କର। ସରି, ସୋ ସରି, କାମ କର।
ଆଣଟା ପାଖାପାଖି ହେଇଯାଇଛି।
କାମ ସରିବନି।
ଏଇଟା ମୁଁ ଶିରା କରୁଛି।
ଏଇଟା
ଶିରାଟା ଗୋଟେ ଡିପ୍ ଆକାରରେ ଅଛି, ଯେମିତି ସାଇ ଭଳିଆ।
ଡିପ୍।
ପୁରା ଗଭୀର।
ଆହୁରି ଗୋଟେ କଥା କହୁଛି ଦିଦି, ଏମାନେ ଦି ଜଣ ରୋଷେଇ କରନ୍ତିନି, ଗ୍ୟାସ୍ ଲଗାନ୍ତିନି। ତାଙ୍କ ପାର୍ଟନର ଆଖିରେ ଏମିତି ନିଆଁ ଅଛି ଯେ ଏମିତି ଗ୍ୟାସ୍ ଜଳିଯାଏ। ବନ୍ଧନୀ ମଧ୍ୟରେ ବୁଲି
ବାଇଗଣ ପୋଡ଼ା ଫୋଡ଼ା ତାହେଲେ ଖାଇବାକୁ ଚାହୁଁ, ମୁଁ କହିଲି ବୁଲେଇ ଦିଏ, ସରିଲା।
ମୁଁ ଗୋଟେ ସତ କଥା କହିବି ଅଛି ଦିଦି, ସୋମୁ ଭାଇ is a very good cook. ଆମ ସୁଟିଂ ସେଟ୍ରେ ସେ ଏଇଠି କ'ଣ କରୁଥିବେ ମୁଁ ଜାଣିନି, ବଟ୍ ସୁଟିଂ ସେଟ୍ରେ ସେ ଆମକୁ ଖାଇବା ବନେଇଥିଲେ ଥରେ।
କାଇଁ, ଆମେ ତ ଜାଣିପାରୁନୁ।
ଚିକେନ ବନେଇଥିଲେ, ଯୋଉଥିରେ ସେ ନିଜେ
ଏଇଠି ତ ରାଇତା ଫେଲଉଛନ୍ତି।
କଥା ଶୁଣିଥିଲି, କାହିଁ କିଛି ଦେଖିପାରୁନି।
ଆରେ ସେଇଥିରେ କିନ୍ତୁ ତା ଭିତରେ କ'ଣ ଥିଲା କହିଲ, ତାଙ୍କ ନିଜ ଝାଳ ପଡୁଥିଲା।
ସେଠି ଲୁଣ ମିଳୁନଥିଲା ଜଙ୍ଗଲ ଭିତରେ, ଲୁଣ କଣ କରାଯିବ?
ସେଇ ସବୁ ଖାଇବା ବି
ନା ସତରେ, କିନ୍ତୁ ମୋର ଗୋଟେ କୋଶ୍ଚିନ୍ ଅଛି।
ଆଉ ପାଣି କର।
ଆଚ୍ଛା, ଡେଲିଭରି ବୟ ପାର୍ଟ 1 ହେଲା, 2 ହେଲା, ଆଗକୁ 3 ଆସିବ, 4 ଆସିବ, ଏଇଟା ଏମିତି ଚାଲିବ, ବଟ୍ ମୁଁ କେବେ ରହିବି ତା ଦେହରେ?
ହଁ, ପ୍ଲିଜ ଗୋ।
ଯେହେତୁ ତମ ଦୁଃଖଟା ଟିକେ ବୁଝୁଛୁ, ନେକ୍ସଟ ଟାଇମ୍ ତମ ପାଇଁ ଆପ୍ଲିକେସନଟା ଆମେ ଟିକେ ଦେଇଦେବୁ ଆଉ।
ଆଉ ଅର୍ଚିତା ଦିଦି, ଇଏ ହଉଛନ୍ତି ମୋର ସବୁଠୁ ଫେଭରେଟ, କାହିଁକି ସବୁବେଳେ ସମସ୍ତଙ୍କ ପାଖରେ ସବୁ ଇନଗ୍ରିଡିଏଣ୍ଟସ ଥିବ, ୟାଙ୍କୁ ପଚାରିବ କଣ ଅଛି ନା ମୋର ପାଖରେ କିଛି ନାହିଁ, ଖାଲି ଅଟା ଟିକେ ଅଛି। ସବୁବେଳେ ତାଙ୍କର ଅଟା ହିଁ ଥାଏ, ଆଣ୍ଡ ଆଜି ବି ଅଟା ଅଛି, କିନ୍ତୁ ସେ କିଛି କହିବା ପାଇଁ ଚାହୁଁଛନ୍ତି।
ଆମେ ଲାଜେଇ ଯାଇଛୁ ଦେଖିକି।
ମୁଁ କଦଳୀ ମାଗିଲି, ମତେ ଏଇଟା ସେ ଦେଲେ, ମୁଁ ଆଉ କଣ ମାଗିବି ଆପଣ କୁହନ୍ତୁ?
ସେମ୍ ଜୋକ୍ ଦିଥର ମାରିଲାଣି।
ତମେ ନିଜ ହକ୍ ନିଜେ ମାନେ ଛଡେଇକି ନଉନ।
ଆମେ ଛଡେଇବାକୁ ଯାଇଥିଲୁ, ସେପଟୁ ଆଉ କିଏ ଛଡେଇକି ନେଇଗଲା କଣ ଆମର।
ତମକୁ ଦେଖିଲେ ତ ଲାଗୁନି ତମଠୁ କିଏ କିଛି ଛଡା ଛଡି କରିପାରିବ।
ମତେ ସେ ଭିତରେ ପକେଇ ଉଠେଇ କଷୁଛନ୍ତି, ମୁଁ ଯାଇପାରୁନି।
ତାକୁ ଥରେ ଜାବୁଡ଼ି ଦେଲେ।
ତାମାନେ ବାହାରୁ ଅଲଗା, ଭିତରୁ ଟିକେ ଅଲଗା ଅଛି।
ତାଙ୍କ ଭିତରର କ୍ୱାଲିଟିଟା ସେ ଜାଣି ପାରୁନାହାନ୍ତି।
ହଁ।
ଆରେ ଗୋଟେ ଜଣଙ୍କ ଉପରେ ବସିଯିବ, ସେ ଦେଇଦବ ସବୁ କାଢିକି।
ନେକ୍ସଟ ଏପିସୋଡ ଏଇଟା ମନେ ରଖ, ଛଡେଇକି ନବ,
ନହେଲେ ପକେଇ ବସି ପଡିବ।
ବାସ୍ ବାସ୍ ବାସ୍।
ଇଏ ହଉଛନ୍ତି ଆମର ସବୁଠୁ ଦେଖିବା ପାଇଁ କି କ୍ୟୁଟ୍ କ୍ୟୁଟ୍ ଟିକେ, ଇଏ ଦୁଷ୍ଟ, ସେ ବହୁତ ଶାନ୍ତ, କିନ୍ତୁ ସବୁବେଳେ ଷ୍ଟାର ଏଇମାନେ ହିଁ ଛଡେଇ ନିଅନ୍ତି।
ମାନେ ଠିକ ଶୈଲେନ୍ଦ୍ର ଭଳିଆ, କରେକ୍ଟ। ଆଉ ଏଇଠି ମୁଁ ବହୁତ ଇମ୍ପ୍ରେସ୍ଡ, ମତେ ଲାଗୁଛି ମୁଁ କିଛି ଶିଖିକି ଯିବି ବୋଧେ। ତମଠୁ ନୁହେଁ, ତମେ ସେପଟେ ରୁହ, ମୁଁ ଏପଟେ କଥା ହଉଛି।
ସବୁବେଳେ ଆକ୍ଚୁଆଲି ଚନ୍ଦନ ଭାଇ ହିଁ ସବୁବେଳେ ବନଉଛନ୍ତି।
ହଁ।
ମୁଁ ତୁଷାର ଚାନ୍ଦ।
ସୋ ମୁଁ ଆକ୍ଚୁଆଲି ଦେଖିଲେ ମତେ ଲାଗୁଛି ଏଠି ପ୍ରଫେସନାଲ କିଛି ଚାଲିଛି, ନହେଲେ ସେଠି ଖେଚେଡ଼ି ଟିକେ ଚାଲିଥିଲା।
ସବୁବେଳେ ତୁଷାର ଭାଇ ହିଁ ବନଉଛନ୍ତି। ଆଉ ସ୍ମେଲଟା ଦେଖ। ଦିଦି?
ନା, ମୁଁ ଅଲରେଡି ଜାଣିପାରୁଛି।
ଜାଣିପାରୁଛନ୍ତି ନା?
କହିଲି।
ସିରିୟସଲି?
ନା, ଆକ୍ଚୁଆଲି
ଡେଲିଭରି ଦରକାର ନାହିଁ ମତେ।
ନା ନା, ବନାଅ, ସିଏ ଡେଲିଭରି ନେବେ।
ଯିଏ ଚୁପଚାପ ରୁହନ୍ତି ସେ ଭଲ କାମ, ମାନେ ଭଲ କାମ କରନ୍ତି, ଭଲ ଖାଇବା କରନ୍ତି, ସବୁ କିଛି ଥାଏ। ତ I Hope show କି ଏଇଠୁ ଭଲ ଟେଷ୍ଟି ଖାଦ୍ୟ।
ଆଉ ସବୁଠୁ ବଡ କଥା ହେଲା ଜଣେ ଦୁଷ୍ଟକୁ ଜଣେ ଶାନ୍ତ।
ଏଇ ଟେବଲରେ ତ ଅଲରେଡି ମାଲପୁଆର ଗୋଟେ ଟ୍ରାଏଲ ବି ହେଇଗଲାଣି।
ଏଇଟା କେବଳ ଏଇଟା ପ୍ରଥମେ ଆମେ ଦେଖିବୁ ଯେ ଏଇଟା ଆମେ ଠିକ କରିପାରୁଛୁ ନା ନାଇଁ।
ଆରେ ସେଇଟା କହିବାର ନଥିଲା ବାପା, ଆମେ ଏଇଟା ରଖିଥିଲେ ଫାଷ୍ଟ ଟ୍ରାଏ କରେଇବା, ଯଦି ସିଏ ଭଲ ମୁହଁ କଲା ତାହେଲେ ଆମେ ଜାଣିବା ଠିକ ଅଛି।
ଯେବେ ବି ମୁଁ କିଛି ଡିସ୍ କୁହେ ଏଇ ଟେବଲ କେମିତି କରିବି, କଣ କରିବି, କିନ୍ତୁ ସବୁଠୁ ଫାର୍ଷ୍ଟ ଏଇ ଟିମ୍ ବନାନ୍ତି।
ନାଇଁ, ଆକ୍ଚୁଆଲି
ଭଲ ବନାନ୍ତି।
ଭଲ ବନାନ୍ତି।
ଭଲ ବନେଇଛୁ।
ଅର୍ଚିତା ଦିଦି, ଇଏ ହଉଛନ୍ତି ଆମ ଟୋଟାଲ କିଚେନ ହଙ୍ଗାମାର ଦି ଜଣ ପୁରା କ୍ୟୁଟ୍ କପଲ। ସିଏ ରୋଷେଇ କଣ କରନ୍ତୁ କଣ ନାଇଁ କରନ୍ତୁ ସେଇଟା ମୁଁ ଜାଣିନି, ସେମାନେ ଦି ଜଣଙ୍କର ଏତେ ସୁନ୍ଦର ଅଣ୍ଡରଷ୍ଟାଣ୍ଡିଂ, ତାଙ୍କୁ ଦେଖିକି ଜିନିଷଟା ଭଲ ହେଇଯାଏ।
ମୁଁ ଗୋଟେ କଥା କହିବି, ଡେଲିଭରି ଆଉ ଗୋଟେ ସ୍ୱାମୀ ଭିତରେ ଗୋଟେ କମନ ଜିନିଷ ଅଛି। ଯିଏ ବି ଡେଲିଭରି ବୟ ଆଉ ଗୋଟେ ସ୍ୱାମୀ ଭିତରେ ବହୁତ କମନ ଜିନିଷ ଅଛି। ଜିନିଷ ହେଲା ଏଇଆ, ଯିଏ ଯାହା ଅର୍ଡର କଲା ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ। ଆଉ ଗୋଟେ ସ୍ୱାମୀର କାମ ବି ଏଇଟା କି ୱାଇଫ୍ ଯାହା ଅର୍ଡର ଦେବେ ନା ତାକୁ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ତା ଅର୍ଡରଟା ଫୁଲଫିଲ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏ ହାତରେ ଏ ହାତରେ ଏ ହାତରେ ଏମିତି ଚଲେଇଛି କାମଟା।
ଆଉ ଦିଦି, ଇଏ ଦି ଜଣ ହଉଛନ୍ତି ତାଙ୍କ ଦୁନିଆର।
ଟିକେ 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 ଏତେ ବାଟରୁ ଆସୁଛନ୍ତି ନା ଡେଲିଭରି ଆଣିକି।
ଇଏ କଣ ଲାଞ୍ଚ? ଲାଞ୍ଚ ଆଗରୁ ଦିଆଯାଉଛି।
ନାଇଁ, ଲାଞ୍ଚ ନୁହେଁ, ମୁଁ ପ୍ରକୃତ କଥାଟା କହିବି। ରୋମାଞ୍ଜଲି ଗୋଟେ ଏମିତି ଝିଅ ଆଉ ସିଏ ଗୋଟେ ଏମିତି ଝିଅ, ତାଙ୍କୁ ଅଧା ରୋଷେଇ ଆସେନି। ଆଉ ଇଏ ମହାରାଣୀ ଦୁନିଆ ଭାସି ଯାଉ, ଯଦି କିଛି ନଥିବ ସେ କଞ୍ଚା ଅଟା ବି ଖାଇପାରେ, ତାକୁ ଖାଇବା ଦରକାର। ଆଉ ତାକୁ ମିଳିଛି ରୋଷେଇ, ତାକୁ ଭାରି ବାଧୁଛି। ସେ କହୁଛି ସମସ୍ତେ ରୋଷେଇ କରି ଦେଇଦିଅ, ମୁଁ ଖାଇଦେବି।
108, 108, 108।
108, 109 ଡାକ ତାଙ୍କ ପାଇଁ।
ବଡ଼ ଭାଇ, ବଡ଼ ଭାଇ, କଣ ହେଇଛି?
ଏ ହାତଟାକୁ ତେଲ କଡ଼େଇରେ ପୁରେଇ କଣ ହେଇଛି?
ଯାଅ ସିଆଡେ।
କଣ ଏଇଟା ବହୁତ ଥଣ୍ଡା ହେଇଯାଇଛି।
ଦେଖି ଦେଖି ଦେଖି, ହାତ ମାରିଆ।
ତୋ ହାତ ପଚା ହାତ ତୋର।
10, 9, 8, 7, 6,
ଏବେ ଭାଇ। ଆହୁରି କରୁଛି।
5, 4, 3, 2,
ତେଲ ନା କଣ? ରାଇସ୍ ପକାଉନି।
1। ସବୁଠୁ ଭଲ ପ୍ରିପାରେସନ କିଏ କରିଛନ୍ତି, କାହାର ଖାଇବା ସବୁଠୁ ଟେଷ୍ଟି ହେଇଛି, ଆଉ ଆମେ ଦେଇଥିବା କିଏ କେତେ ଭଲରେ କରିଛନ୍ତି।
ଟାସ୍କ ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ, ଆଜି ମୁଁ ଏକଲା ଟେଷ୍ଟ କରିବିନି, ମାନେ ଆମେ ଜଣ ଟେଷ୍ଟ କରିବାନି, ଆମ ସହିତ ଶୈଲେନ୍ଦ୍ର ଆଣ୍ଡ ଅର୍ଚିତା ବି ଟେଷ୍ଟ କରିବେ।
ତ ଆମେ ଫର୍ଷ୍ଟ ଯିବା କୃଷ୍ଣା ଆଉ ମଧୁଙ୍କ ପାଖକୁ।
ଚલો ଟ୍ରାଏ କରିବା।
ହେ ପ୍ରଭୁ ଶ୍ରୀକୃଷ୍ଣ।
ଫର୍ଷ୍ଟ ତ ପ୍ଲେଟିଂ ବିଷୟରେ ଟିକେ କୁହନ୍ତୁ।
ଆସି ଟିକେ ପ୍ଲେଟ୍ ଉପରେ ବସି ପଡ଼।
ପ୍ଲେଟିଂ ତ କାଫି ସିମ୍ପଲ ଅଛି। ତାଙ୍କର ସବୁଠୁ ବେଶୀ ଇମ୍ପ୍ରେସିଭ ପାର୍ଟ ହେଇକି ତାଙ୍କର ମାଲପୁଆ ଗୁଡ଼ା ସବୁ ରାଉଣ୍ଡ ହେଇକି ଅଛି।
ରାଉଣ୍ଡ ଆଣ୍ଡ ତିନିଟା ଯାକ ଭଲ ସେପ୍ରେ ଅଛି।
ଭଲ ସେପ୍ରେ, ଏକ୍ଜାକ୍ଟ ସେପ୍ ହେଇକି ଅଛି। ଚେଷ୍ଟା କରିଛନ୍ତି ପ୍ଲେଟିଂ କରିବା ପାଇଁ ଗୋଟେ ଗୋଟେ କାଜୁ ରଖିକି, ବଟ୍ ଠିକ ଅଛି। ମଖନ ମିଶ୍ରିର ଟେକ୍ସଚର ଭଲ ଅଛି, ହ୍ୱାଇଟ୍ ଦେଖାଉଛି, ଯେଉଁଥିରେ ଜଣାପଡ଼ୁଛି କି ତମେ ବହୁତ ଭଲସେ ମିକ୍ସ କରୁଛ ତାକୁ। ପ୍ଲିଜ୍। ବହୁତ ବଢ଼ିଆ ହେଇଛି। ମାନେ ଯଦି ଫର୍ଷ୍ଟ ଟାଇମ୍ ତମମାନେ ମାଲପୁଆ ବନେଇଛ ଆଣ୍ଡ ଏମିତି ବନେଇଛ, ତାହେଲେ ତ ଭାଇ ସମସ୍ତେ ଟିକେ ତାଳି ବଜେଇ ଦିଅ।
ରାଧା ପଚାରିଲେ କହ ରେ ମୁରଲି, ମୋ ନାମ କାହିଁକି ଗାଉ, ଗୋପନଗରୀରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ ରେ ମୁରଲି, ମୋ ନାମ କାହିଁକି ଗାଉ।
ବହୁତ ସୁନ୍ଦର ହେଇଛି, ହାଲକା କ୍ରିସ୍ପି ଅଛି ବାହାରୁ, ବହୁତ ସଫ୍ଟ ଅଛି, ସିରପ୍ ବି ବହୁତ ଭଲସେ ଆବଜର୍ଭ କରିଛି ତମର ଯେଉଁ କନସିଷ୍ଟେନ୍ସି ଅଛି। ମଖନ ମିଶ୍ରି ବି ଭଲସେ ଫେଣ୍ଟିଛି, ଆଉ ଟିକେ ଯଦି ଫେଣ୍ଟିଥାନ୍ତ ଆହୁରି ଭଲ ହେଇଥାନ୍ତା।
ଆଉ ଟିକେ ମିଶ୍ରିଟା ଫିଲ୍ ହେଇଥାନ୍ତା, ମିଶ୍ରିଟା ଲାଗୁଛି ପାଟି।
ସୋ ଟେକ୍ସଚରଟା ବି ନା ଆଉ ଟିକେ ଫାଇନ୍ ହେଇଥାନ୍ତା। ବାକି ଏଫର୍ଟ ଆଣ୍ଡ ଟେଷ୍ଟ ପାଇଁ ଆମେଜିଂ, ସୋ କୁଡୋସ୍।
ପ୍ଲେଟିଂ ବହୁତ ସୁନ୍ଦର।
ତ ଏଇ ଭିତରୁ ମାଲପୁଆଟା କିଏ ବନେଇଛି?
ସବୁ ମୁଁ ବନେଇଛି।
ସେ କିଛି ବନାଇନି, ଆଟଲିଷ୍ଟ ପିଲାଟା କେତେ କଷ୍ଟ କରିଛି।
ମୁଁ ଭୁଲ ପଚାରିଦେଲି। ଭକ୍ତି ଭାଇ ତ ସବୁ ଟେବଲରେ ଦେଖାନ୍ତି, ଏଇ ଟେବଲ ଛଡ଼ା। ଏଫର୍ଟ ବହୁତ ଭଲ। ଏକଲା ତମେ କରିଛ ତ ତମ ହିସାବରେ ବହୁତ ଭଲ କରିଛନ୍ତି।
ନାଇଁ ନାଇଁ ନାଇଁ, ମଖନଟା ବନେଇଛନ୍ତି ଭକ୍ତି ବାବୁ।
ସୋ ମଖନଟା ଆଉ ଟିକେ ଫେଣ୍ଟିଥାନ୍ତ, ଟିକେ ହଲକା ମିଶ୍ରି ଯଦି ଅଧିକ ପକେଇଥାନ୍ତ ଆଉ ଭଲ ହେଇଥାନ୍ତା।
ଘିଅ ଫିଲ୍ ହଉଛି।
ମାଲପୁଆ କନସିଷ୍ଟେନ୍ସି ନାହିଁ, ଫ୍ଲେଭର ବି ଚିନି ଯେଉଁ ମିକ୍ସ କରୁଛ ତାର ଟେକ୍ସଚର ଆସୁଛି, ସ୍ମୁଥ୍ ନାହିଁ, ବଟ୍ ଫର୍ଷ୍ଟ ଟାଇମ୍ ଯଦି ବନେଇଛ ବହୁତ ଭଲ ଏଫର୍ଟ।
ମତେ ବିଶ୍ୱାସ ବି ହଉନି ଏମାନେ ଦି ଜଣ ଏଇଟା ବନେଇଛନ୍ତି। ଟେଷ୍ଟ କରିବା। ଓକେ, ତ ଆମେ ଯିବା ଏବେ ଆମର ତୁଷାର ଭାଇ ଆଉ ଆଚ୍ଛା, ଏଇଟା ଗୋଟେ କ'ଣ ଲଗେଇଛ ଆ ଦେହରେ?
ବହୁତ ବଢ଼ିଆ ହେଇଛି। ତାଙ୍କର କେମିତି ସେ ତୁଳସୀ ପତ୍ର ନେଇକି ଆସିଛନ୍ତି?
ୟା ପରେ ତ ମୁଁ ଭାଇ କିଛି କମେଣ୍ଟସ୍ କରିପାରିବିନି, ଏଥର ଆପଣ କୁହନ୍ତୁ।
ନାଇଁ, ସେ ପ୍ରେଜେଣ୍ଟେସନଟା ଏକ୍ସଟ୍ରା ଏଫର୍ଟ ସେଥିପାଇଁ ଦେଇଛନ୍ତି। ବେଶୀ ଭିଜି ହେଇଯାଇଥିଲା, ଯଦି ମଖନକୁ ଆଉ ଟିକେ ଫେଣ୍ଟିଥାନ୍ତ ବହୁତ ଭଲ ହେଇଥାନ୍ତା। ମାଲପୁଆ ଟେଷ୍ଟ ଭଲ ଲାଗୁଛି, ବଟ୍ ତା ଟେକ୍ସଚରଟା ବ୍ୟାଟର ଯେଉଁଟା ବନେଇଥିଲ ସେଇଟା ପ୍ରପର ହେଇନି, ଯେଉଁଥିପାଇଁ ତୁମର କୁକିଂ ବି ଅନଇଭେନ୍ ହେଇଛି, କୋଉଠି କଞ୍ଚା କୋଉଠି ଏକ୍ସଟ୍ରା।
କୁକିଂ ବି ହେଇନି
ଆଣ୍ଡ ତୁମର ଟେଷ୍ଟ ଭଲ ଅଛି, ବଟ୍ ଟେକ୍ସଚର ତାର ଭଲ ନାହିଁ। ସୋ ଏଫର୍ଟ ପାଇଁ all the best, but Star ଆଜି ମୋତେ କାହିଁ ମିଳିଲା ପରେ ଦେଖା ହଉନି ବାବା।
for next time. ଏତେ ପ୍ଲେଟିଂ ଏତେ ସୁନ୍ଦର କରିଛନ୍ତି, ସେଥିପାଇଁ କି ଲାଜ କରୁଛନ୍ତି।
ଆଉ ସବୁଠୁ ଅଧିକ ଡରିକି ଯିଏ ଥିଲେ ଫାର୍ଷ୍ଟରେ ସିଏ ହିଁ ବନେଇଥିଲେ।
ନାଇଁ, ସେ ସବୁବେଳେ ଡରନ୍ତି କିନ୍ତୁ ବେଷ୍ଟ କରନ୍ତି।
ଟେଷ୍ଟ ଦେଖିଦେବା।
ଆରେ ତୁ ଏମିତି କାହିଁ କଲୁ? ଆମର ତ ଅଲଗା ଥିଲା।
ମଖନ ମିଶ୍ରି କିଏ ବନେଇଛି? ପୁରା ଷ୍ଟାର୍ଟରୁ ଏଣ୍ଡ ଗୁଡ୍, ଏଫର୍ଟ ଭଲ ଅଛି।
ୟେସ୍।
ମୁଁ ମ୍ୟାଗି ବି ଅର୍ଡର କରେ, ମତେ ଚାନ୍ଦିନୀ ପଚାରୁଛନ୍ତି କେମିତି ଲାଗୁଛି।
ତ ଆମ ସ୍ୱିଟ୍ କପୁଲ ବନେଇଛନ୍ତି ଚାରିଟା ମାଲପୁଆ। ବାପରେ, ସମସ୍ତେ ହଁ, ଆଉ ସୁନ୍ଦର ବି ଦିଶୁଛି।
ଏକ୍ସଟ୍ରା
କିନ୍ତୁ ମୋର ଗୋଟେ ପହଁରୁଛି ଏବେ।
ଫାର୍ଷ୍ଟ ଟେଷ୍ଟ କରନ୍ତୁ, ମତେ ସ୍ମେଲଟା ତ ବହୁତ ସୁନ୍ଦର ଆସୁଛି।
ଚାରି ଜଣଙ୍କ ପାଇଁ ଗୋଟେ ଗୋଟେ।
ବାପା,
ବଟ୍ ମାଲପୁଆ ବହୁତ ବଢ଼ିଆ ଟେକ୍ସଚର ଅଛି, କ୍ରିସ୍ପି ଅଛି,
ଆଉ ଟେଷ୍ଟି ବି ଅଛି,
ଧନ୍ୟବାଦ।
Thank you so much.
tasty ବି ଅଛି, Nice.
ବହୁତ ଟେଷ୍ଟି ଅଛି।
ଏ ଚକୋଲେଟ୍ ପ୍ରେଜେଣ୍ଟେସନ୍ ହେଇଛି ବୋଧେ।
ନା, ଏଇଟା ପ୍ୟାନକେକ୍ ଟିକେ ଦିଶୁଛି ମତେ।
ବାସ୍, ଆଉ କ'ଣ ଦରକାର?
ତୁମକୁ ଏଇ ଯୋଉ ହ୍ୱାଇଟ୍ ଚକୋଲେଟ୍ କୋଉଠୁ ମିଳିଲା? ଏଇଟା ମଡର୍ଣ୍ଣ ଡେ କୃଷ୍ଣ ମାନଙ୍କ ପାଇଁ ହ୍ୱାଇଟ୍ ଚକୋଲେଟ୍।
ସେଟା ଆମେ ବାକି ତମେ ଦି ଜଣ ଯେତେ କ୍ୟୁଟ୍ ଆଉ ଯେମିତି ସଜ ହେଇକି ଆସ, ତମ ଖାଇବାଟାକୁ ବି ତମେ ସେମିତି ସଜ କରିଛ, ଭଲ ଦିଶୁଛି।
ମାଲପୁଆ ପାଇଁ ଯେହେତୁ ତମ ଚିନି ଶିରା ଟିକେ ଥିକ୍ ହେଇଗଲା, ସେଇଥିପାଇଁ ଚୁଇ ଅଛି, ଫ୍ଲେଭର ଆସୁଛି, ଟେକ୍ସଚର ଭଲ ଅଛି। ବାକି ମଖନ ମିଶ୍ରି ଯେତେ ବି ଟେବଲ୍ ଟେଷ୍ଟ କରୁଛ ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ।
ଆଜି ଯେତେବେଳେ ଅର୍ଚିତା ମ୍ୟାଡ଼ାମ ଆମ ସାଙ୍ଗରେ ଅଛନ୍ତି, ତ ପଚାରିବା, ସମସ୍ତଙ୍କ ଫିଲ୍ମର କିଛି ଖାସିୟତ ଥାଏ, ଆପଣଙ୍କ ଫିଲ୍ମର ଖାସିୟତ କ'ଣ?
ଏଇ ଫିଲ୍ମରେ ଖାସିୟତ କହିବି ଯେ ଆମେ ଏଇଟା କେବଳ ଫୁଡ୍ ଡେଲିଭରିର କଥା ନୁହେଁ, ସେଇ ଭିତରେ ଯେଉଁମାନେ କାମ କରନ୍ତି ଆଜ୍ ଫୁଡ୍ ଡେଲିଭରି ଏଜେଣ୍ଟ, ତ ସେମାନଙ୍କ ସହିତ ଦିନସାରା କ'ଣ ଘଟଣା ଘଟେ ଆଉ ତା ସହିତ ଏ ଯେଉଁ ମିଛ ନ୍ୟୁଜ୍କୁ ନେଇକି କେମିତି ଜଣଙ୍କ ଲାଇଫ୍ ପୁରା ଚେଞ୍ଜ ହେଇଯାଏ।
ଖରାପ ହେଇଯାଉଛି।
ତେଣୁ ସେଇଟା ପାଇଁକି ଗୋଟେ ବଢ଼ିଆ ମେସେଜ ବି ରହିଛି ଆଉ ଗୋଟେ ଶିଖିବା ପାଇଁ ବି କଥା ରହିଛି ଯେ ଏମିତି ମଜା ମଜାରେ ବି କେବେ କାହାର ଆମେ ଷ୍ଟୋରି କରିଦେଉ, ଭିଡ଼ିଓ କରିଦେଉ, କିନ୍ତୁ ଆମେ ରିଅଲାଇଜ୍ ବି କରୁନା ଯେ ଆଗାମୀ ଦିନରେ ତା ଲାଇଫ୍ରେ କ'ଣ ଘଟିବ।
ଘଟିବ।
ତେଣୁ ବହୁତ ଗୋଟେ ସିରିୟସ୍ ଘଟଣାକୁ ନେଇକି ଏଇ ଫିଲ୍ମଟି, ଆଉ ତା ସହିତ ବହୁତ ମିଷ୍ଟ୍ରି ବି ଅଛି, ଆଉ କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ କେହି ଗେସ୍ ବି କରିପାରିବେନି ଯେ କ୍ଲାଇମ୍ୟାକ୍ସଟା କ'ଣ। ସୋ ସେଥିପାଇଁ ମୁଁ ବହୁତ ହୋପଫୁଲ୍ ଯେ ଏଇ ସିନେମାକୁ ସମସ୍ତେ ବହୁତ ପସନ୍ଦ କରିବେ। ଆଉ ଅଗଷ୍ଟ 27 ରିଲିଜ୍ ହେଉଛି, ଡେଟ୍ ପୁରା ମନେ ରଖିଦିଅନ୍ତୁ, ଗଣେଶ ପୂଜା ସମୟ ରିଲିଜ୍ ହେଉଛି, ଆଉ ନିହାତି ଭାବରେ ଗଣେଶ ପୂଜାକୁ ସ୍ପେଶାଲ କରିବେ ଡେଲିଭରି ବୟ ପାର୍ଟ 2 ଦେଖିକି।
ମାନେ ମହାପ୍ରଭୁଙ୍କ ଦୟାରୁ ଏଇ ପାର୍ଟଟି ବହୁତ ଭଲ ଟିମ୍ ଯେହେତୁ ଗୋଟେ ଜଡ଼ିତ ହେଇକି ଅଛନ୍ତି ଏଥିରେ, ଏଇଟା ଆଶା ଅଛି କି ଚାଲିବ। ଆଉ ଯେମିତି କହିଲେ କି ଅର୍ଚିତା ଦିଦି କହୁଥିଲେ ନା କି ଫାର୍ଷ୍ଟ ପାର୍ଟଟା ବହୁତ ଆପ୍ରିସିଏଟ୍ ହେଇଥିଲା, ସୁପର ହିଟ୍ ହେଇଥିଲା, ସୁପର ହିଟ୍ ଅବିକା ହେବ। ଆମେ ଏଇଠି ଆସିଛୁ ଆମ ଫିଲ୍ମ ଡେଲିଭର କରିବାକୁ ଆପଣଙ୍କ ପାଖକୁ। ଡେଲିଭରି ବୟ 2 27 ଅଗଷ୍ଟରେ ଆପଣଙ୍କ ପାଖକୁ ଆସୁଛି। ପ୍ଲିଜ୍, it's a request, ଯେମିତି ଅବିକା ଓଡ଼ିଆ ସିନେମାସକୁ ଆପଣମାନେ ଭଲ ପାଇବା ଦେଉଛନ୍ତି, ସେମିତି ୟାକୁ ବି ଗୋଟେ ଚାନ୍ସ ଦିଅନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ଜଣେଇବେ, ଖରାପ ଲାଗିଲେ ବି ଜଣେଇବେ, ବଟ୍ ଆମେ ସିନେମା ଏମିତି କରୁଥିବୁ।
ତ ଆମେ ଚାରି ଜଣ ମିଶିକି ଡିସାଇଡ୍ କରିଛୁ କି କିଏ ଫର୍ଷ୍ଟ ଆଣ୍ଡ କିଏ ସେକେଣ୍ଡ, ମାନେ ଫର୍ଷ୍ଟ ସେକେଣ୍ଡ।
ଆମେ ଚାରି ଜଣ ମିଶିକି ଡିସାଇଡ୍ କରୁଛୁ।
ତ ଆମେ ଯେମିତି ସବୁବେଳେ ଦଉ, ଦୁଇ ଜଣ ପେୟାରକୁ ଆମେ ସବୁବେଳେ ଷ୍ଟାର ଦଉ, ଆଜି ବି ସେମିତି ବାଧ୍ୟ କରିଦେଇଛ, କାରଣ ଏଇଟା ଜଣଙ୍କ ପାଇଁ ଅଛି, ବଟ୍ ବାଧ୍ୟ କରିଦଉଛ ଯେ ଆମ ଦି ଜଣ ଆମକୁ ଦବ, ଆମ ହକ୍ ଏଇଟା।
ବଢିଆ।
ତ ସେଇଟା ଅବିନାଶ ସାର୍ କହିବେ।
ମଖନ ମିଶ୍ରି ଆଉ ଯୋଉ ମାଲପୁଆ ବନେଇଥିଲୁ, ସବୁଠୁ ବେଷ୍ଟ ଯିଏ ବନେଇଥିଲା ସେ ଟିମ୍ ହଉଛି
ତ ଆଜିର ଦିଟା ଯାକ ଟିମ୍ର ନାଁ କହିଦଉଛି।
ଦିଟା ଟିମ୍ର ନାଁ।
ଫର୍ଷ୍ଟ ଟିମ୍ର ନାଁ ହଉଛି Jacqueline and Arvind. Second ଟିମ୍ର ନାଁ ହଉଛି ଦେବସ୍ମିତା ଆଣ୍ଡ ଉଦିତ।
ଡାଲ ଖାଇ ରେ, ଡାଲ ଖାଇ ରେ, ଖଡ଼ି ମାରି ଉଦି ଦଶରା ଜହ୍ନ କରି ଟୁକେଲ ମାନକର ମନ ଉଛନ। ଖଡ଼ି ମାରି ଉଦି ଦଶରା ଜହ୍ନ କରି ଟୁକେଲ ମାନକର ମନ ଉଛନ। ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ। 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି, ଡାଲ ଖାଇ ଦେବୀ କି ବନ୍ଦେଇ।
ତ ଆଜି ତ ସମୟ ହେଇଛି ଆପଣମାନଙ୍କୁ ମତେ ଟାଟା ବାଏ ବାଏ କରିବାକୁ ପଡ଼ିବ। ହେଲେ ଆପଣମାନେ ବିଲକୁଲ ଟେନସନ ନିଅନ୍ତୁନି, ଆମେ ପୁଣି ଆସିବୁ ଆପଣମାନଙ୍କ ଫେଭରେଟ୍ ଶୋ ନେଇକି, ତରଙ୍ଗ କିଚେନ୍ ହଙ୍ଗାମା, co presented by Fortune Sunflower Oil and Bharat Masala, beauty partner Dazzler, co supported by Cucina. ତ ଆମ ସହିତ ଅଛନ୍ତି ଡେଲିଭରି ବୟ 2ର ଷ୍ଟାର୍ସ, ତ ବିଲକୁଲ ହାତ ଛଡ଼ା କରିବାନି। ଆଉ ଅର୍ଚିତା ଦିଦି ଅଛନ୍ତି, ଶୈଲେନ୍ଦ୍ର ଅଛନ୍ତି, ଡାନ୍ସ ହବନି ଏମିତି ଭଲ ଲାଗିବ? କ'ଣ ଚାହୁଁଛ, ଡାନ୍ସ ହବ?
ମ୍ୟୁଜିକ୍ ପ୍ଲିଜ।
କିଏ ତୋ ଚେହେରା ସତେ ଦେଇଛି ଆଙ୍କି, ଦେଖିଲେ ଅଟକି ଯାଏ ମୋ ଦୁଇ ଆଖି।
କିଏ ମୋ ପାଖକୁ ତତେ ଆଣିଲା ଡାକି, ତୋ ହାତେ ହୃଦୟ ମୋର ଦେଲି ମୁଁ ରଖି।
ହୃଦୟଟା ମୋର ହୃଦୟକୁ ତୋର ନୀରବରେ ଏତିକି ଖାଲି କହେ, ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ପ୍ରେମ।
Kitchen Hungama presenting sponsor
Fortune Sunflower Oil. Very very light.